All of you most welcome to Odia School. Class 10 science ପାଠର ଏହା ପାର୍ଟ 2। କିଛିଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଜି ଡିସ୍କସ୍ କରିବା। ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? Option A 750, option B 550, option C 650, option D 850। ତ ନିଜ ରାଇଟ୍ ଆନ୍ସର୍ଟିକୁ ଆପଣମାନେ ନମ୍ବର 1 ଲେଖିକି ABCD ରେ କମେଣ୍ଟ କରିପାରିବେ। ରାଇଟ୍ ଆନ୍ସର୍ଟି ଦେଖି ନିଅନ୍ତୁ। ରାଇଟ୍ ଆନ୍ସର୍ ଅପସନ୍ ଏ 750। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ଅପସନ୍ ଏ ଅନୁମସ୍ତିଷ୍କ, ଅପସନ୍ ବି ପ୍ରମସ୍ତିଷ୍କ, ଅପସନ୍ ସି ସୁଷୁମ୍ନା ଶୀର୍ଷକ, ଅପସନ୍ ଡି ମଧ୍ୟ ମସ୍ତିଷ୍କ। ନିଜ ଆନ୍ସର୍ଟି କମେଣ୍ଟ କରନ୍ତୁ। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି ପ୍ରମସ୍ତିଷ୍କ। ନମ୍ବର 3, ଘ୍ରାଣପାଲି ମସ୍ତିଷ୍କର କେଉଁ ଭାଗରେ ଥାଏ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ମେନିଞ୍ଜେସ୍। ନମ୍ବର ଦେଇକି ଆନ୍ସର୍ଟି କମେଣ୍ଟ କରିଦିଅନ୍ତୁ। ଆନ୍ସର୍ଟି ଆମେ ଦେଖିବା। ଅପସନ୍ ଏ ଅଗ୍ର ମସ୍ତିଷ୍କ। ନମ୍ବର 4, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କ ନିଲୟ, ମସ୍ତିଷ୍କ ମେରୁରସ, ହାଇପୋଥାଲାମସ୍, ମେନିଞ୍ଜେସ୍। ରାଇଟ୍ ଆନ୍ସର୍ଟି ଅପସନ୍ ଡି ମେନିଞ୍ଜେସ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ପ୍ରମସ୍ତିଷ୍କ, ଘ୍ରାଣପାଲି, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ। ରାଇଟ୍ ଆନ୍ସର୍ଟି କମେଣ୍ଟ କରନ୍ତୁ। ସଠିକ ଉତ୍ତରଟି ହେଲା ଅପସନ୍ ଏ ପ୍ରମସ୍ତିଷ୍କ। ନେକ୍ସଟ ପ୍ରଶ୍ନ, ଯେଉଁଟା NTS exam ପାଇଁ ଓ ଆମର ବୋର୍ଡ ଏକ୍ଜାମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ ଅଟେ? ସୁଷୁମ୍ନା ଶୀର୍ଷକ, ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ, ଅନୁମସ୍ତିଷ୍କ। ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି ଅନୁମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7ରେ ଆମେ ଦେଖିବା, ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? 30 centimetre, 35 centimetre, 40 centimetre, 45 centimetre. ସଠିକ ଉତ୍ତରକୁ ନିଜେ କମେଣ୍ଟ କରନ୍ତୁ ଓ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପରବର୍ତ୍ତୀ ଭିଡ଼ିଓକୁ ୱେଟ୍ କରନ୍ତୁ। ରାଇଟ୍ ଉତ୍ତରଟି ହେଲା ଅପସନ୍ ଡି 45 ସେଣ୍ଟିମିଟର। 8 ନମ୍ବର ପ୍ରଶ୍ନ, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ଉଭୟ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ, ଅନୁମସ୍ତିଷ୍କ। ସଠିକ ଉତ୍ତରଟି ପାଇଁ ଆପଣଙ୍କ ପାଖରେ 5 ସେକେଣ୍ଡ ଅଛି, ଉତ୍ତର ଦିଅନ୍ତୁ। ରାଇଟ୍ ଉତ୍ତରଟି ସି, ଉଭୟ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ଦ୍ୱାରା ଏହା ନିୟନ୍ତ୍ରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ଦୃଷ୍ଟି, ତାପ, ଶ୍ରବଣ, ସ୍ପର୍ଶ। ତ ଏଇଠି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମେମାନେ ନିଜର ଆନ୍ସରକୁ କମେଣ୍ଟ କରିପାରିବ ABCD number ନ ଦେଇକି। ଚାଲନ୍ତୁ ରାଇଟ୍ ଆନ୍ସରଟି ଦେଖିନେବା। ରାଇଟ୍ ଆନ୍ସର ହେଲା ଆମର ଅପସନ୍ ଏ ଦୃଷ୍ଟି। ମଧ୍ୟ ମସ୍ତିଷ୍କ ଉପର ଦୁଇଟି ପିଣ୍ଡ ଦୃଷ୍ଟି ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ଶେଷ ପ୍ରଶ୍ନ, କେଉଁ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ କ୍ଷରଣ ହୁଏ ନାହିଁ? ଲାଳ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି, ଆଡ୍ରେନାଲ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି। ସଠିକ ଉତ୍ତରଟି ହେଲା ଅପସନ୍ ଏ, ଲାଳ ଗ୍ରନ୍ଥି। ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। କୌଣସି ତ୍ରୁଟି ଥିଲେ ତାକୁ କମେଣ୍ଟ କରିବେ ଆଉ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ ନିଜର ସାଙ୍ଗସାଥିମାନଙ୍କର ଉନ୍ନତି ପାଇଁ। Thank you. Board exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଓ NTS ଏକ୍ଜାମରେ ମଧ୍ୟ ଏହା ଆସିବ।